ବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ। ମୁଁ କାଲି ରାତି ଠାକୁରଙ୍କ ଦର୍ଶନ କରି ପୁରୀରୁ ଆସିଛି ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି, ଯେଉଁ ସବୁ ଚ୍ୟାଲେଞ୍ଜ ଆମ ସାମ୍ନାରେ ଠିଆ ହେଇଛି, ଏ ବିଗତ ଦିନରେ ଠିଆ ହେଲା, ନାରୀ ପ୍ରତି ନ୍ୟାୟ କଥା ହଉ କିମ୍ବା ଚାଷୀଙ୍କର ସମସ୍ୟା କିମ୍ବା ଖାଉଟିଙ୍କର ସମସ୍ୟା, ଏସବୁ ସମସ୍ୟା ସମାଧାନ ଦିଗରେ ଆହୁରି ବ୍ୟାପକ ଭାବରେ ଜନ ଆନ୍ଦୋଳନ ହଉ, ଓଡ଼ିଶାବାସୀ ସଚେତନ ହୁଅନ୍ତୁ ନିଜ ସମସ୍ୟା ପ୍ରତି ଏବଂ ପ୍ରତିକ୍ରିୟା କରନ୍ତୁ ଆଉ ସମସ୍ତଙ୍କର କଲ୍ୟାଣ ହଉ, ଠାକୁର ପାଖରେ ମୁଁ ପ୍ରାର୍ଥନା କରୁଛି।
ସାର୍, 2025
2025ରେ ଆମେ ଦେଖିଲୁ ଗୋଟେ ଆପଣ ନୂଆ ସଭାପତି ହେଇ ଆସିଲେ, ରାହୁଲ ଗାନ୍ଧୀଙ୍କର ଗୋଟେ ଭୁବନେଶ୍ୱର ଗସ୍ତ ରହିଲା, ବଡ଼ ସମାବେଶ ରହିଲା ଏବଂ କଂଗ୍ରେସ ଗୋଟେ ଆକ୍ରମକ ମୁଡରେ ଦେଖିବାକୁ ମିଳିଲା ବିଧାନସଭା ଭିତରେ, ବାହାରେ, ଏମିତିକି ବାଇ ଇଲେକ୍ସନରେ ମଧ୍ୟ ସେକେଣ୍ଡ ପୋଜିସନକୁ ଆସିଲା ବିଜେଡିକୁ ଥାର୍ଡ ପୋଜିସନକୁ କରି। 26ରେ କଂଗ୍ରେସର ପଲିଟିକାଲ ଆନାଲିସିସ୍ କେମିତି ଦେଖିଲେ?
26ରେ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ ସଂଗଠନ ସଂରଚନା ଗୁଣାତ୍ମକ ଏବଂ ବ୍ୟାପକତା ସହିତ ସଂଗଠନ କରିବା ସାଙ୍ଗକୁ ରଚନା ଆଉ ସଂଘର୍ଷ ଦୁଇଟି ଚାଲିବ। ଆଉ 25ରେ ଯେଉଁଭଳି ଭାବରେ ସଂଘର୍ଷ ହେଲା, ତାର ତିନି ଗୁଣ ସଂଘର୍ଷ ହେବ ଏବଂ କିଛି ନହେଲେ 10ଟି ସେଇଭଳିଆ ବଡ଼ ବଡ଼ ମିଟିଂ ହେବ, ଯେମିତି ମିଟିଂ ହେଇଛି।
ସାର୍, କେନ୍ଦ୍ରୀୟ ନେତା କିଛି ଆସିବେ ରାହୁଲ ଗାନ୍ଧୀ?
ସମସ୍ତ କେନ୍ଦ୍ରୀୟ ନେତା ଆସିବେ।
କଣ?
ବିଶେଷ କରି ରାହୁଲ ଗାନ୍ଧୀଜୀ ବାରମ୍ବାର ଆସିବେ ବୋଲି କଥା ଦେଇଛନ୍ତି ଏବଂ ଆମେ ଗୋଟେ ବଡ଼ ମହିଳା ସମାବେଶ ହେବ ସେଠି, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଡାକିଛୁ ଏବଂ ଖଡ଼ଗେଜୀ ମଧ୍ୟ ଆସିବେ।
ସାର୍, ସଂଗଠନ ବ୍ଲକ ସ୍ତରର ଏଇ ଯୋଉ ଯାହା କହୁଥିଲେ ଆପଣ, ସେ ପ୍ରକ୍ରିୟା ମଧ୍ୟ ଚାଲିଛି?
ଚାଲିଛି। ବ୍ଲକ ସ୍ତରରେ ଏଇ 20 ତାରିଖ, 25 ତାରିଖ ଭିତରେ ବ୍ଲକ ସଂଗଠନ କାମ ସରିବ।